Hello friends, welcome my new vlog. ତ କାଲି ଦେଖିଲେ ଆମେ ଯାଉଥିଲୁ ପୁରୀ, ପୁଣି ଆଜି ସକାଳେ ଉଠୁ ଉଠୁ ପୁଣି ଯିବା ଖୋର୍ଦ୍ଧା। ଖୋର୍ଦ୍ଧା ବି କାମ ଜଣେ ସେ କହିଲେ କାମ ଅଛି ଆସ ବୋଲି। ଦେଖାଯାଉ ଟିକେ କରିବା ଟାଇମ୍ ପାଇଁ କାମ କରେ ନା ହେବ କେମିତି, ନିଜ ପ୍ୟାସନ୍ ସହିତ ବି ଟିକେ କାମ ବି କରିବାକୁ ପଡ଼ିବ। ତ ଚାଲ ଖୋର୍ଦ୍ଧା ଯିବା। ଖୋର୍ଦ୍ଧା ବାଇପାସ୍ ରୋଡ଼, ସେଇଠୁ ସେ ଆମେ ପିକଅପ୍ କରିଦିଏ। ତ ବସ୍କୁ ଅପେକ୍ଷା କରିଛି, ବସ୍ କେତେବେଳେ ଆସୁଛି ଦେଖାଯାଉ। ଆସି ଅଲମୋଷ୍ଟ 6ଟା ହେଇଗଲାଣି 17, ଆଉ ହେଇଗଲେ ଆସିବ 6:30 ଆସିରି। ଆଉ ତ ଅପେକ୍ଷା କରିବା, ବସ୍ଟା ଆସୁ। ବସ୍ଟା ଆସିଲେ ବସ୍ରେ ଯିବା, ଡାଇରେକ୍ଟ ଆମେ ବାଇପାସ୍ଟି ଓହ୍ଲେଇବା। ତ ଚାଲନ୍ତୁ। କଟାକଟି ହେଇଗଲାଣି, ଲୋକ ବି କାଟାକାଟି କରୁଛନ୍ତି, କାହିଁକିନା ଟାଇମ୍ ହେଲାଣି ଧାନ କାଟା। ଯିଏ ସବୁ ଆଗୁଆ କରିଥିଲେ ସେ ସବୁ ଏବେ ଧାନ କାଟୁଛନ୍ତି। ଆମର ତ କଟା ହେବନି, କେତେବେଳେ କଟା ଦେଖାଯାଉ। ମେସିନ୍ ବି ଆଇଲାଣି। ବସ୍ରେ ଆସି ପହଞ୍ଚିଛି, ବସ୍ ବସିଛି। ଖୋର୍ଦ୍ଧା କେତେବେଳେ ପହଞ୍ଚିବ, ସବୁ ଲୋକଙ୍କୁ ଡ୍ରପ୍ କରିକି ମାନେ ଉଠେଇବା, ସବୁ ଯିବେ ଯିବେ। ତ ଚାଲ ଅପେକ୍ଷା କରିବା। ବାଇପାସ୍ ରୋଡ଼ଟି ପହଞ୍ଚାଇଛି, ବସ୍ ଆମକୁ ଡ୍ରପ୍ କରିଦେଲା ବାଇପାସ୍ ରୋଡ଼ଟି। ଏଠୁ ବେଶୀ ଆସିବେ ଭାଇ କହିକି ଆସନ୍ତୁ, ନହେଲେ ଆମକୁ ଦେଖିବା କେମିତି ଯିବା ଆମେ, ନହେଲେ ଆଉ ଆସିଲେ ଯିବା ତାଙ୍କ ସହିତ, ତାଙ୍କ ଯେଉଁ ଜାଗା ସେଠି ଦେଖିବା, ତାପରେ କ'ଣ କାମ ଧନ୍ଦା ବୁଝାବୁଝି କରିବା। ଆଉ ତ ଚାଲ ତାଙ୍କୁ ଅପେକ୍ଷା କରିବା ବାଇପାସ୍ ସେଠି। ଆଉ ଟିକେ ଆଗକୁ ଅଛି ଜାଗାଟା, ଆମେ ରଖିଦେବୁ। ଗଭର୍ଣ୍ଣମେଣ୍ଟ ବସ୍ରେ ଏମିତି ଅବସ୍ଥା, ମୋ ବସ୍ ଭାବିନଥିଲି ଏମିତି ହେଇଥିବ ବୋଲି। ଆଉ ପୁରା ଅବସ୍ଥା ହିଁ ନାହିଁ ୟାର, ଯେମିତି କି ଏଇଟା ପୁରା କଚୁମ୍ବର ହିଁ ବନେଇ ଦେଇଛି ଏକାଥରକେ। ବାଇପାସ୍ ତଳେ ଆଜି ଠିଆ ହେଇ ପଡ଼ିଛୁ, କାହିଁକିନା ସେ କହିଲେ ବାଇପାସ୍ ତଳେ ଥା, ଯାଉଛି। ଦେଖାଯାଉ କେତେବେଳେ ଆସେ ମାସେ ପର୍ଯ୍ୟନ୍ତ। ହେଲେ ସାଉଣ୍ଡ ପୁରା ହେଉଛି ତଳେ, ପୁରା ଓଭର ସାଉଣ୍ଡ ୟାର, କ'ଣ କଥା ଶୁଭା ଯାଉଛି ନାହିଁ ବି ମୁଁ ଡାଉଟ୍ ଅଛି। ତ ଆସନ୍ତୁ, ତାଙ୍କୁ ଅପେକ୍ଷା କରିଛି, ସେ ଆସିଲେ ଯିବା ଏବେ ତାଙ୍କ ଜାଗାଟା ହେଇକି। ସେ ଭାଇ ଆସିଲେ ହେରି, ସେ ଭାଇ ଏବେ ଆମକୁ ପିକଅପ୍ କରିସାରିଲେ, ଏବେ ତାଙ୍କ ଜାଗାକୁ ନେଉଛନ୍ତି। ତ ଚାଲ ଯିବା ଆମେ ତାଙ୍କ ଜାଗାଟି। ସେଠି ଆମେ ଦେଖିଲେ ତାଙ୍କ କିଚେନ୍ଟା। ଆପଣମାନେ ଦେଖନ୍ତୁ ଆଉ ମୋତେ କୁହନ୍ତୁ କେମିତି ଆପଣଙ୍କୁ ଲାଗିଲା କିଚେନ୍ଟା। ତ ମୋତେ କିଚେନ୍ଟା ଠିକ୍ଠାକ୍ ଲାଗିଲା, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। କାହିଁକିନା ଗୋଟେ ଘରୋଇ କିଚେନ୍, ମୋତେ କହିଲେ ରେଷ୍ଟୁରାଣ୍ଟ ଖୋଲା। ତ ଏଠି ତାଙ୍କର ଚାହା ବିସ୍କେଟ୍ ମୋତେ ଦେଲେ ଖାଇବା ପାଇଁ। ଯାହା ହଉ ସେ ମାଉସୀ ବହୁତ ଭଲ। ତ ଯାହା ହଉ ଆମ ପାଇଁ ଚାହା ବିସ୍କେଟ୍ ଆଣିଥିଲେ, ତ ଖାଇକି ବହୁତ ଖୁସି ଲାଗିଲା। ଏଠି ଆମେ ତାଙ୍କ ସହିତ କଥାବାର୍ତ୍ତା, ଭାଇଙ୍କର ସେଠି ଗୋଟେ ଆସିଲେ ବି ତାଙ୍କ ସହ ବୁଝା ହେଇଗଲା। ଯାହା ବଢ଼ିଆ ବୁଝା ହେଇଗଲା, ଭଲ ଭାଇ। ତାଙ୍କ ଘର ମାଉସୀ ମା ବହୁତ ଚର୍ଚ୍ଚା କଲେ। ତ ଚାଲ ଏବେ ଆମେ ଦେଖାଯାଇଥିଲା, ଆମେ ଯାଇକି ଆସିବା ଶନିବାର ଦିନ। ତ ଚାଲ ଏବେ ଏଠି ଯିବା ଘରକୁ ଡାଇରେକ୍ଟ, ଆଉ କିଛି କାମ ନାହିଁ, ଏ ଘରକୁ ଯିବା। ଏଇ କ'ଣ କରିବା ଗାଁରେ ମୋତେ। ଯାହା ଆମକୁ ଗୋଟେ ଲିଫ୍ଟ ମିଳିଗଲା, ଭାଇ ଆମକୁ ଲିଫ୍ଟ ଦେଲେ। ଚାଲ ଯିବା ଏବେ ଆମ ଖୋର୍ଦ୍ଧାରୁ ଲିଫ୍ଟ ମାଗି ମାଗି ଆସିକି ନିରାକୁଦରେ ପହଞ୍ଚିଗଲା। ଏବେ ଅଳ୍ପ ବାଟ ରହିଲା ଗାଁକୁ ଯିବାକୁ। ତ ଚାଲ ଏଠି ଗୋଟେ ଗ୍ଲାସ୍ଟା କିଣା ଭାଇ କହିଲେ, ତାଙ୍କୁ ଏ ଗ୍ଲାସ୍ଟା ମିନିମାର୍ଟ ଦେଖିଦେବା, ତାପରେ ଗାଁକୁ ଯିବା। ଗୋଟେ କେମିତି ଲିଫ୍ଟ ମାଗିକି ଗାଁ ଲୋକ ଦେଖାଲେ ଯିବା। ଆଉ ଏବେ ଆମେ ରେଲୱେ ଷ୍ଟେସନଟି, ଯେଉଁଟାକୁ ଗେଟ୍ କହନ୍ତି, ରେଲୱେ ଗେଟ୍ ନିରାକୁଦ, ସେଇଠି ଆମେ ପହଞ୍ଚିବା। ରେଲୱେ ଗେଟ୍ ଦେଖିତେ ଏଇଠି ଆମେ ହେଇଛି। ଏବେ ଏଇଠୁ ଆମକୁ ଏଇଠି ଗୋଟେ ମିନି ମାର୍ଟକୁ ଯିବାକୁ ପଡ଼ିବ। ସେଠୁ ମିନି ମାର୍ଟଟା ଆମେ ରଖେଇ ଦେଉଛି, ସେ କିଣିକି ତାପରେ ଯିବା। ଆଉ ତ ଆମେ ମିନି ମାର୍ଟରେ ଆସି ପହଞ୍ଚିଯାଇଛି। ଏଠି ଆମେ ଗୋଟେ ଭାଇ କତିରେ ଗ୍ଲାସ୍ଟା ଆମେ ଚଏସ୍ କରିବା ପାଇଁ ତାଙ୍କ ପାଇଁ ଗ୍ଲାସ୍ଟା ଦେଖୁଛୁ, ତାଙ୍କ ପାଇଁ ସବୁ ଫଟୋ ପଠେଇ ଦେଉଛୁ। ଆଉ ସେ ଦେଖି କହି ଆମକୁ କେମିତି ଲାଗୁଛି। ତ ଚାଲ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଦେବା। ତା ସେ କହିଲେ ଏଇ ଗ୍ଲାସ୍ଟା ତାଙ୍କୁ ପସନ୍ଦ ଆଇଲା। ତ ଆପଣଙ୍କୁ କେମିତି ଲାଗୁଛି ଗ୍ଲାସ୍ଟା ଟିକେ କୁହନ୍ତୁ, ତ ଆମକୁ କେମିତି ମାନୁଛି ନା ନାହିଁ। ତ ଗ୍ଲାସ୍ଟା ମୋତେ ଟିକେ ଟିକେ ଲାଗିଲା। କିଣା କିଣି ସରିଗଲା, ବିଲିଂ କେତେ ଏତିକି ଗଲା ପୁରା। ତାହେଲେ ଦେଖିଲେ 300 ଟଙ୍କା ପୁରା ଡ୍ରେସ୍ ଆଉ ଗୋଟେ ଗ୍ଲାସ୍ଟା କିଣିଦେଲି। ତ ଚାଲ ଆମେ ଯିବା ଘରକୁ, ଆଉ କିଛି କରିନି, ଚାଲ ଡାଇରେକ୍ଟ ଘରକୁ। ସବୁ ହେଇଛନ୍ତି ତା ତ ପୁରା ଭଗତାନ ହେଇନ୍ତି, ପୁରା ଚାଲିଛି ଚାପ ଖେଳ, ଦେଖିପାରୁଥିବେ ପୁରା କେମିତି ଭଗବାନ ଯେ ବଢ଼ିଆ ହବା କି ଯେ।